ଆଲୋକ, ଆମେ ଆଲୋଚନା ବି କରୁଥିଲୁ କର୍ଣ୍ଣେଲ ପଣ୍ଡାଙ୍କ ସହିତ ଏ ବିଷୟରେ କି ବୁଲିଯିବା, ସେଠି ପାକିସ୍ତାନର ତାରିଫ କରିବା, ଇଏ କେମିତି ହେଇପାରେ? ଗୋଟେ ମାନେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମେ ଜାଣି ଆସିଛେ କି ପାକିସ୍ତାନ ସହିତ ଭାରତ ସମ୍ପର୍କ କ'ଣ। ଇଏ ସମ୍ପର୍କ ଆଜି ବି ଭଲ ନଥିଲା, ଗତକାଲି ବି ଭଲ ନଥିଲା, କିଛି ବର୍ଷ ପୂର୍ବରୁ ବି ଭଲ ନଥିଲା। ଯଦି ପୁରା ପ୍ରିୟଙ୍କା ଏବଂ ଜ୍ୟୋତିଙ୍କ ଫ୍ରେଣ୍ଡସିପ୍ ଏବଂ ତାଙ୍କର ଯିବା ଆସିବାର ପୁରା ଟେନ୍ୟୁରଟାକୁ ଆମେ ଦେଖିବା, ତ କେମିତି ଯେଉଁ ମାନେ ପ୍ରିୟଙ୍କା ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ଇଣ୍ଡିଆର, ପୁଣି ତାଠୁ ବି ସେ ପୁରୀରୁ ବିଲଙ୍ଗ କରିଛନ୍ତି, କେମିତି ସେ ଜାଗାକୁ ଗଲେ? କାରଣ ଆମର ଘୃଣା ସୃଷ୍ଟି କରିବା ଉଦ୍ଦେଶ୍ୟ ନୁହଁ, ଉଦ୍ଦେଶ୍ୟ ହେଉଛି ଭାରତ ସହିତ ପାକିସ୍ତାନ ସମ୍ପର୍କ। ସେଠି କେମିତି ତମେ ଯାଇକି ସେଠି ପ୍ରଶଂସା କରିପାରିବ, ବୁଲି ପାରିବ, ସେଇଟା ହିଁ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି। ଆଲୋକ।
ଦେଖନ୍ତୁ ନୀଳିମା, ନ୍ୟାସନାଲ ସିକ୍ୟୁରିଟି ଇସ୍ୟୁ ହୋଇଥିବାରୁ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ଆମେ କହିପାରିବା ଏବଂ ପୁରା ଘଟଣାକୁ ଗୁରୁତ୍ୱର ସହିତ ପୁରୀ ପୋଲିସ ନେଇଛି। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚିଛି, ଜ୍ୟୋତିଙ୍କ ସହ କାହିଁକି ଯୋଗାଯୋଗରେ ଥିଲେ ପ୍ରିୟଙ୍କା ସେନାପତି ଏବଂ ପ୍ରିୟଙ୍କା କ'ଣ ପାଇଁ ପାକିସ୍ତାନର କର୍ତ୍ତାରପୁର ଯାଇଥିଲେ, ସେ ନେଇ ଆରମ୍ଭ ହୋଇଛି ଛାନଭିନ। ପୁରୀ ପୋଲିସ ମଧ୍ୟ ଏହି ସମ୍ପର୍କରେ ମଧ୍ୟ କହିଛନ୍ତି, ତଦନ୍ତ ନ ସରିବା ପର୍ଯ୍ୟନ୍ତ ପ୍ରିୟଙ୍କା ସେନାପତିଙ୍କୁ ପୁରୀ ଛାଡ଼ିବାକୁ ମନା କରାଯାଇଛି ବୋଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ବା ଓଡ଼ିଶା ପୋଲିସ ସୂତ୍ରରୁ ଗୋଟେ ଖବର ଆସି ପହଞ୍ଚୁଛି। ଏବଂ ବଡ଼ କଥା ହେଉଛି, ଷ୍ଟେଟ୍ ଇଣ୍ଟେଲିଜେନ୍ସ ଏବଂ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ସହିତ ପୁରୀ ପୋଲିସ ପୁରା ଯୋଗାଯୋଗରେ ଅଛି। ଏବଂ ଆପଣ ଯେଉଁ କଥା କହୁଥିଲେ, କ'ଣ ପାଇଁ ପ୍ରିୟଙ୍କା ସେନାପତି ଜ୍ୟୋତି ମାଲହୋତ୍ରାଙ୍କ ସହିତ ବନ୍ଧୁ ବାନ୍ଧିଲେ, ଅର୍ଥାତ୍ ଯେତେବେଳେ ସେ ଜାଣିଥିଲେ କି ବାସ୍ତବରେ ତାଙ୍କ ବାପା ପ୍ରତିକ୍ରିୟା ଦେଉଛନ୍ତି, କହିପାରିବେ ପ୍ରିୟଙ୍କା ସେନାପତି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମରେ ଯାହା କହୁଛନ୍ତି ସେ ଜାଣିନଥିଲେ ଘଟଣା ସମ୍ପର୍କରେ। ଜାଣିବା ପରେ ସେ ବର୍ତ୍ତମାନ କହୁଛନ୍ତି ତଦନ୍ତ ପାଇଁ ପ୍ରସ୍ତୁତ ଅଛନ୍ତି, ସବୁ ତଦନ୍ତକୁ ସାମ୍ନା କରିବେ। କିନ୍ତୁ ବାସ୍ତବରେ ସେ ଜାଣିଥିଲେ କି ନାହିଁ ତାହା ତ ପୁରୀ ପୋଲିସ ହିଁ ସ୍ପଷ୍ଟ କରିବ। ଯେହେତୁ ଗୋଟେ ଟିମ୍ ଗଠନ ହୋଇଛି, ପୁରା ଛାନଭିନ ଘଟଣାର ଆରମ୍ଭ ହୋଇଯାଇଛି, ପୁରା ପୋଲିସ ସ୍ପଷ୍ଟ କରିବ ବାସ୍ତବରେ ପୂର୍ବରୁ ଜ୍ୟୋତି ମାଲହୋତ୍ରାକୁ ଜାଣିଥିଲେ କି।
ଆଲୋକ, କିଛି ଫଣ୍ଡିଂ ହେଉଥିଲା କି ପ୍ରିୟଙ୍କାଙ୍କୁ?
ଏବଂ ଆଉ ଗୋଟେ କଥା, ପ୍ରିୟଙ୍କା ସେନାପତି ଯଦି ପାକିସ୍ତାନ,
କିଛି ଫଣ୍ଡିଂ ହେଉଥିଲା କି? ଜ୍ୟୋତି କିଛି ଫଣ୍ଡିଂ କରୁଥିଲେ କି? ଇଏ ପ୍ରଶ୍ନ ସମସ୍ତଙ୍କ ମନରେ। କିଛି ଫଣ୍ଡିଂ ହେଉଥିଲା କି? କାରଣ ଆମେ ଆଗରୁ ବି ଜାଣିଛେ ହନି ଟ୍ରାପ୍ କଥା, ଆଗରୁ ବି ଆମେ ଜାଣିଛେ ଆମର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକର ତଥ୍ୟ କେମିତି ଲିକ୍ ହେଉଥିଲା। ଆଲୋକ।
ନିଶ୍ଚିତ ଇଏ ସବୁଠୁ ବଡ଼ ପ୍ରଶ୍ନ ଆପଣ କଲେ, ସମସ୍ତଙ୍କ ମନରେ ଗୋଟିଏ କଥା ଜାଣିବାର ଆଗ୍ରହ ରହିଛି, ବାସ୍ତବରେ ଜ୍ୟୋତି ମାଲହୋତ୍ରା କିଛି ଫଣ୍ଡିଂ କରୁଥିଲେ କି, ବ୍ୟାପକ ମାତ୍ରାରେ ହ୍ୟୁଜ୍ ଆମାଉଣ୍ଟ କିଛି ଦିଆଯାଉଥିଲା କି ପ୍ରିୟଙ୍କା ସେନାପତିଙ୍କୁ ବୁଲିବାକୁ ଯିବାକୁ ଦିଆଯାଉଥିଲା କି ପାକିସ୍ତାନ କର୍ତ୍ତାରପୁର, ଏବଂ ପାକିସ୍ତାନର କୌଣସି ଏଜେଣ୍ଟଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି କି? ଏ ସବୁ ଦିଗକୁ ନେଇ ଖୋଳତାଡ଼ କରିବା ଆବଶ୍ୟକ। ପ୍ରତ୍ୟେକଟି ଦିଗକୁ ନେଇ ନୀଳିମା ତନ୍ନ ତନ୍ନ କରି ପ୍ରିୟଙ୍କା ସେନାପତିକୁ ଜେରା କରିବାର ଆବଶ୍ୟକ ରହିଛି ଏବଂ ପ୍ରିୟଙ୍କା ସେନାପତିଙ୍କ ଠାରୁ ପୁରା ତଥ୍ୟ ଓଗାଳିବାର ଆବଶ୍ୟକ ରହିଛି। ପ୍ରିୟଙ୍କା ସେନାପତି ପୁରୀ ବିଷୟରେ କିଛି ତଥ୍ୟ ଦେଇନାହାନ୍ତି ତ ଜ୍ୟୋତି ମାଲହୋତ୍ରାକୁ? କାରଣ ଆପଣ କହୁ ଜ୍ୟୋତି ମାଲହୋତ୍ରା ଯିଏ ଗୁପ୍ତଚର ପାକିସ୍ତାନର ଗିରଫ ହୋଇଛନ୍ତି, ନିହାତି ଭାବରେ ପୁରୀର ଯେହେତୁ ସେ ପୁରୀ ଆସିଥିଲେ, ପୁରୀ ବିଷୟରେ ଯଦି ସେ ପାକିସ୍ତାନକୁ ତଥ୍ୟ ଦେଇଥିବେ, ନିଶ୍ଚିତ ଭାବରେ ଏପଟେ ପୁଣି ଆମେ କହିପାରିବା ଯେଉଁ କୋଉଠି ନା କୋଉଠି ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କର ଟାର୍ଗେଟ ରହିଛି। ତ ମୋଟାମୋଟି ଭାବରେ ସବୁ ଦିଗକୁ ନେଇ ତଦନ୍ତ କରିବାର ଆବଶ୍ୟକ ରହିଛି। ଏବଂ ଟଙ୍କା କାରବାର କଥା ମଧ୍ୟ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ତାଙ୍କ ଘର ଠିକି ଯାଇଥିଲୁ, ତାଙ୍କର ସାହିରେ ବା ତାଙ୍କ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିଲା, ବୋଧହୁଏ ଜ୍ୟୋତି ମାଲହୋତ୍ରା କିଛି ହ୍ୟୁଜ୍ ଆମାଉଣ୍ଟ ଦେଇଛନ୍ତି କି ପ୍ରିୟଙ୍କା ସେନାପତିଙ୍କୁ ଭ୍ରମଣ କରିବାରେ ବା ପ୍ରିୟଙ୍କା ସେନାପତିଙ୍କୁ ପାକିସ୍ତାନକୁ ବୁଲେଇବାରେ, ପ୍ରିୟଙ୍କା ସେନାପତିଙ୍କ ସହିତ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଯାଇଥିଲେ କି? ବର୍ତ୍ତମାନ ସୁଦ୍ଧା ସେଇ କଥା ସାମ୍ନାକୁ ଆସିନାହିଁ। ଜ୍ୟୋତି ମାଲହୋତ୍ରା, କ୍ଷମା କରିବେ, ପ୍ରିୟଙ୍କା ସେନାପତି ପାକିସ୍ତାନ କାହା ସହିତ ଯାଇଥିଲେ, ଏକୁଟିଆ ଯାଇଥିଲେ ନା ସେଠାରେ ତାଙ୍କ ସହିତ ମଧ୍ୟ ଜ୍ୟୋତି ମାଲହୋତ୍ରା ପାକିସ୍ତାନରେ ରହିଥିଲେ? ନିଶ୍ଚିତ ଏଇ ଘଟଣା ଉପରେ ମଧ୍ୟ ପୁରୀ ପୋଲିସ ନଜର ରଖିଛି। ମୋଟାମୋଟି ଭାବରେ ପ୍ରିୟଙ୍କା ସେନାପତିଙ୍କୁ ସବିଶେଷ ଜେରା କରିବା ଆବଶ୍ୟକ ରହିଛି, ଯେହେତୁ ଜାତୀୟ ସୁରକ୍ଷା ପ୍ରସଙ୍ଗ ପାଲଟିଗଲା ବର୍ତ୍ତମାନ, ଏଇଟା ନ୍ୟାସନାଲ ସିକ୍ୟୁରିଟି ଇସ୍ୟୁ ବର୍ତ୍ତମାନ ଘଟଣାଟି ପାଲଟିଲା। ଓଡ଼ିଶା ପୋଲିସ ହୁଅନ୍ତୁ କିମ୍ବା ପୁରୀ ପୋଲିସ ହୁଅନ୍ତୁ, ପୁରା ସମ୍ବେଦନଶୀଳ ହିସାବରେ ଘଟଣାକୁ ନେଇଛନ୍ତି, ପୁରା ଗୁରୁତର ହିସାବରେ ଘଟଣାଟାକୁ ନିଆଯାଇଛି। ତେବେ ଆମେ ଅପେକ୍ଷା କରିବା ପୁରୀ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ପ୍ରିୟଙ୍କା ସେନାପତିଙ୍କ ଠାରୁ କ'ଣ ବିସ୍ତୃତ ତଥ୍ୟ ଓଗାଳୁଛି, କାରଣ କିଛି ସମୟ ପୂର୍ବରୁ ଆମେ
ଓକେ, କର୍ଣ୍ଣେଲ ପଣ୍ଡା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଦେଖନ୍ତୁ ଇଏ ବି ଗୋଟେ ବଡ଼ ପ୍ରଶ୍ନ କି ପ୍ରକୃତରେ କ'ଣ ପ୍ରିୟଙ୍କାଙ୍କୁ ବଡ଼ ଫଣ୍ଡିଂ କିଛି ହେଉଥିଲା କି, ଯେଉଁଥିପାଇଁ ପ୍ରିୟଙ୍କା ଯାଇଥିଲେ ପାକିସ୍ତାନ ବୁଲିବାକୁ? ସେପଟେ ଜ୍ୟୋତିଙ୍କର ବି ରେକର୍ଡ ଦେଖନ୍ତୁ କର୍ଣ୍ଣେଲ ପଣ୍ଡା, କି ସେ ଚାଇନା ବି ଯାଇଛନ୍ତି, ସେ ପାକିସ୍ତାନ ବି ଯାଇଛନ୍ତି, ଥରେ ନ ଦୁଇଥର ନ ଚାରି ଚାରି ଥର ଯାଇଛନ୍ତି। ତେଣୁ ଇଏ ଗୋଟେ ପ୍ରଶ୍ନ ସ୍ୱାଭାବିକ ଆସୁଛି, କିଛି ଫଣ୍ଡିଂ ହେଉଥିଲା କି? ଇଏ ହନି ଟ୍ରାପ୍ର କଥା ଆସୁଛି, କାରଣ ପୂର୍ବରୁ ଆମେ ଡିଆରଡିଓ କେସ୍ରେ ମଧ୍ୟ ଦେଖିସାରିଛେ।
ଦେଖନ୍ତୁ, ପ୍ରତ୍ୟେକ କଣ୍ଟ୍ରିର ଗୋଟେ MI funding ଥାଏ, military intelligence. It is not audited, it is not accounted and it comes in cash, ଯୋଉଟା ଇଣ୍ଟର ବର୍ଡର ଟେରୋରିଜମରେ ୟୁଜ କରନ୍ତି, ଇଣ୍ଟର ଇନଫର୍ମେସନ ଆଣ୍ଡ ଇଣ୍ଟେଲିଜେନ୍ସରେ ୟୁଜ କରନ୍ତି, and it is open, it is open game in the military world. We know it is a funding, it's a total funding. ଆଉ ସେମାନେ ବହୁତ ହାଇ ଷ୍ଟ୍ରାଟା ଇକୋନୋମିକ or high intellectual family କୁ ଧରିବେନି। They go for lower middle class, they go for somebody who is not able to Compete with her other friends and other boys or other girls. ତାକୁ ସେମାନେ ଲାଲଚ ଦେଖେଇବେ, ସେ ଗୋଟେ ଲାଲଚ ଫିର ଆଉ ଗୋଟେ ଲାଲଚକୁ, ଗୋଟେ ଲାଲଚ another ଲାଲଚକୁ। This we have seen 25 years ମୋର ଆର୍ମି ସର୍ଭିସରେ ମୁଁ ଦେଖିଛି how they go for trapping, tracking and ଯୋଉଠି ଫାଇଦା ଅଛି।
ତାହେଲେ କ'ଣ ପ୍ରିୟଙ୍କା trap ଆଉ ଟ୍ରାକିଂର ଶିକାର ହୋଇଛନ୍ତି କି colonel Panda?
Till now, yes, exactly, because ଏଇ ପ୍ରିୟଙ୍କାର ବାପା ମାର ଯଦି ଆପଣ କେରଲା ଷ୍ଟୋରି, କେରଲା ଫାଇଲ ଦେଖିଥିବେ, ଯୋଉଟା ବହୁତ ବଢିଆ ଫିଲ୍ମ ହେଇଥିଲା, ସେଥିରେ ସେ କହିଛି कि जहां पे थोड़ा लेफ्टिस्ट आइडिया है, जहां पे देश के विरुद्ध में गाली दे रहे हैं, हमारे लीडर ऑपोजिशन भी गाली ଦଉଛନ୍ତି ଫରେନ ରେ ଯାଇକରି, हम वैसे लोगों को देखते हैं। ଏଇଟା ପୋଲିସର କାମ ଦେଖିବା କଥା। ସେଇ ଫ୍ୟାମିଲିରେ ଯୋଉଠି ରାଷ୍ଟ୍ରବାଦ ଅଛି, ଯେମିତି ମୁଁ ସକାଳେ ଉଠେ, I say Vande Mataram and Bharat ମାତା କି ଜୟ, और 100% ମୋ ମନ ଭିତରେ କି ଓପନଲି ବି କହେ ଯୋଉ ଜାଗାରେ ଦରକାର, ପାକିସ୍ତାନ ମୁର୍ଦାବାଦ। କାହିଁ ସେ ହିଁ ଆମକୁ ଧୋକା ଦେଇଛି। 47ରେ ଯଦି ଅଂଗ୍ରେଜଠୁ ଆମେ ଆଜାଦି ନେଇଛୁ, ଆମେ ସେଇ ବର୍ଷ 3 ମାସ ବି ହେଇନଥିଲା ଆମର ଏଜ୍ ଆଉ ଆମର ରାଷ୍ଟ୍ରକୁ, ଆଉ ଆମେ ଲଢିଛୁ, ସେ ଆମର ଦୋସ୍ତ କେବେ ହେଇପାରିବନି। ଏଇ ମେଣ୍ଟାଲିଟି ସେ ଘରେ ଯଦି ଅଛି, ସେ ପକ୍କା ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ ଯଦି ଥିବ, ଏମିତି ହେବନି। ଏଇଟା ପକ୍କା କେରଲା ଫାଇଲ୍ସର ଗୋଟେ ତଦନ୍ତର ଏଟା ଗୋଟେ ହିସ୍ସା। ଏଟା କରନ୍ତୁ, ଆପଣଙ୍କୁ ସବୁ ଦୁଧ କା ଦୁଧ, ପାନି କା ପାନି ମିଳିଯିବ।
Okay, ଆଶା କରିବା କି ଇଏ ଯେଉଁ ଜ୍ୟୋତି ଆଉ ପ୍ରିୟଙ୍କା ଲିଙ୍କ ଏବଂ ତା ସହିତ ପ୍ରିୟଙ୍କାଙ୍କର କର୍ତ୍ତାରପୁର ଯିବା, ଜ୍ୟୋତି ବି ପୁରୀ ଆସିବା, ଶ୍ରୀମନ୍ଦିର ପାଖରେ ଫଟୋ ଉଠେଇବା, ପୁରା ପୁରୀ ବୁଲିବା, ଇଏ ବର୍ତ୍ତମାନ ସମସ୍ତଙ୍କ ମନରେ ଅନେକ ଭ୍ରମ, ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି।
Money factor is there 101%.
ପ୍ରକୃତରେ କ'ଣ ଏ ଘଟଣା ପଛରେ ରହିଛି, ଯାହାକୁ ନେଇ ପୁରୀ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଣ୍ଡା, ଆମ ସହିତ ରହିଥିଲେ କର୍ଣ୍ଣେଲ ପ୍ରଭାତ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଆଲୋକ, ଆମ ସହିତ ରହିଥିଲେ ଆମ ପ୍ରତିନିଧି ଆଲୋକ ଆଶୁତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।